ରାଜ୍ୟରେ ଆଗାମୀ 7 ଦିନ କାଳବୈଶାଖୀ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ 40ରୁ 60 କିଲୋମିଟର ବେଗରେ ପବନ ବହିବ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏହାସହ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କାଳବୈଶାଖୀ ସାଙ୍ଗକୁ ଗରମ ଓ ପ୍ରବଳ ଗୁଳୁଗୁଳି ହେବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଓଡ଼ିଶାରେ କେବେ ମୌସୁମୀ ପହଞ୍ଚିବ ସେ ନେଇ କିଛି କହିହେବନି। ଏହାସହ ବାତ୍ୟାକୁ ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ନଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ।
ये जो मई सीज़न है, वैसे तो गर्मी का सीज़न है। बारिश तो जो हमारे इंटीरियर उड़ीसा में कहीं कहीं स्थानों पे हो ही रही है। तो फोरकास्ट की बात करें तो अभी कल आइसोलेटेड डिस्ट्रीब्यूशन रहा है। कंधमाल के कोटगढ़ में 60 मिलीमीटर वर्षा दर्ज की गई है हाईएस्ट। टेम्परेचर की बात करें, मैक्सिमम टेम्परेचर झारसुगुड़ा में 43 डिग्री सेल्सियस दर्ज किया गया है। और क्योंकि काल वैशाख सीजन है तो इसमें है जो थंडरस्टॉर्म लाइटनिंग होता है, साथ में गस्टी विंड स्पीड भी आती है। तो कल का जो रिपोर्ट है, 74 kmph की जो है विंड जो है रिपोर्ट की गई है। अगले आने वाले 7 दिन में उड़ीसा में हल्की से मध्यम वर्षा जो होने की संभावना है। वार्निंग में बात करते हैं तो डे 1 में जो है आइसोलेटेड प्लेस में थंडरस्टॉर्म लाइटनिंग और गस्टी विंड जो है 50 से 60 किलोमीटर प्रति घंटा रह सकती है। 15 तारीख को isolated place thunderstorm lightning gusty wind 40-50 km रह सकती है मलकानगिरी, कोरापुट, नवरंगपुर, रायगड़ा, गजपति, गंजम, मयूरभंज डिस्ट्रिक्ट में और 30 से 40 किलोमीटर प्रति घंटे की रफ्तार से गस्टी विंड स्पीड रह सकती है। कोस्टल उड़ीसा में हमारा ढेनकनाल, अनुगुल, ये सब डिस्ट्रिक्ट्स में और हॉट एंड ह्यूमिड जो है वार्निंग दी गई है कोस्टल उड़ीसा, मयूरभंज और क्योंझर डिस्ट्रिक्ट में। अभी फ़िलहाल अंडमान का तो अभी हुआ है, उड़ीसा का अभी तक फ़िलहाल कुछ डिसीजन नहीं हुआ है। पहले केरला पे ऑनसेट होगा, उसके बाद ही हम अंदाज़ा लगा सकते हैं कि कितने दिन बाद होगा। फिलहाल हमारी आईएमडी की तरफ से कुछ भी ऐसा हुआ नहीं, कुछ भी साइक्लोन के ऊपर कुछ नहीं है।
ବିସ୍ତୃତ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 7 ଦିନ କାଳବୈଶାଖୀ ସମ୍ଭାବନା ରହୁଛି ରାଜ୍ୟରେ, କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେବ ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ବିଗତ 2ରୁ 3 ଦିନ ଧରି ଯୋଉ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିଥିଲା, ସେଥିରେ କିଛି କିଛିକାଂଶରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆପଣ ଆଜି କଥା ଦେଖିବାକୁ ଯିବେ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆଜି କାଳବୈଶାଖୀ ଜନିତ ବର୍ଷା ରେକର୍ଡ କରାଯାଇଛି। ତେବେ ଏଇ ଯୋଉ ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି କି ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦକ୍ଷିଣ ତଥା ଉତ୍ତର ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ ଏବଂ 20 ତାରିଖ ପରେ, 20, ସରି, 20 ତାରିଖ, 18 19 ତାରିଖ ପରେ ଆପଣଙ୍କର ଉପକୂଳ ଏବଂ ଏହାର ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, ଭୁବନେଶ୍ୱର ଇନକ୍ଲୁଡିଂ ଆପଣ କଟକ, ଭୁବନେଶ୍ୱର, ସେଠି ମଧ୍ୟ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିପାରେ। ତେବେ ଗୋଟେ ଜିନିଷ ରହୁଛି, ଆମେ ଯେତେବେଳେ ଦେଖୁଛେ କି ମୌସୁମୀର ଆଗମନ ଆଣ୍ଡାମାନ ସାଗରକୁ ହଉଛି ଏବଂ ସେଇ ସମୟରେ ଗୋଟେ ଆଣ୍ଟି ସାଇକ୍ଲୋନ ଯୋଉ ରହିଛି, ସେଇଟା ଆପଣଙ୍କର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥାଏ, ଯାହା ପ୍ରଭାବରେ ହିଁ ଆପଣଙ୍କର ଯୋଉ ବାୟୁ ଚଳାଚଳର ଅସଙ୍ଗତି ଦେଖିବାକୁ ମିଳିଥାଏ। ଏବଂ ବର୍ତ୍ତମାନ ଯୋଉ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି, ସେଇଟା ହେଲା ଆପଣଙ୍କର ଯେହେତୁ ତଳ ଏବଂ ଉପର ବାୟୁମଣ୍ଡଳରେ ଯୋଉ ବାୟୁ ଚଳାଚଳରେ ଯୋଉ ଅସଙ୍ଗତି ଦେଖିବାକୁ ମିଳୁଛି ଏବଂ ଏଥିସହିତ ବଙ୍ଗୋପସାଗରରୁ ଆର୍ଦ୍ର ବାୟୁ ଏବଂ ପଶ୍ଚିମ ଦିଗରୁ ଆପଣଙ୍କର ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଗୋଟେ ଜାଗାରେ ସେ ଯୋଉ ବାୟୁର କନଭର୍ଜେନ୍ସ ହଉଛି, ଯାହା ପ୍ରଭାବରେ ହିଁ ଆପଣଙ୍କ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳୁଛି। ଏବଂ ଯୋଉଟା ପୂର୍ବାନୁମାନ ରହିଛି, ଏଇ ଯୋଉ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ରହିପାରେ। ଏବଂ ବିଶେଷ କରି ଯଦି ଦେଖିବା, ଇନିସିଆଲି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ। କିନ୍ତୁ ଆପଣ କହିପାରିବେ ଶନି କିମ୍ବା ରବିବାର ପରଠାରୁ ଆପଣଙ୍କର ଉତ୍ତର ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ପ୍ରଭାବ ବଢିବା ସହିତ ଆପଣଙ୍କର ଉପକୂଳ ଏବଂ ଭୁବନେଶ୍ୱର, କଟକରେ ମଧ୍ୟ 17 18 ପରେ କାଳବୈଶାଖୀ ଜନିତ ବର୍ଷାର ପରିମାଣ ବଢିବାର ସମ୍ଭାବନା ରହୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।